ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ହିରୋଇନ୍ ବା ଅଭିନେତ୍ରୀ ଭୂମିକାକୁ କିଏ ଅବା ନ ଜାଣେ। ତାଙ୍କର ଅଭିନୟକୁ ଲୋକମାନେ ଛୋଟବେଳୁ ହିଁ ଦେଖି ଆସୁଛନ୍ତି ଏବଂ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। କ'ଣ ହେଲା ଯେ ହଠାତ୍ ସେ ବୁଢ଼ୀ ଭୂମିକାରେ ଅଭିନୟ କରିବାକୁ ପଡ଼ୁଛି? ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଭୂମିକାର ଏକ ନୂଆ ଫିଲ୍ମ। ସେଠାରେ ଲିଡ୍ ହିରୋ ଜ୍ୟୋତି ଏବଂ ଲିଡ୍ ହିରୋଇନ୍ ଭାବେ ଅଭିନୟ କରିବେ ଭୂମିକା। ସେଠାରେ ଭୂମିକାକୁ ଆପଣ ବୁଢ଼ୀ ରୂପରେ ଦେଖିବାକୁ ପାଇବେ ବା ନଜର ଆସିବେ। ସେହି ଚଳଚ୍ଚିତ୍ରର ନାମ ହେଉଛି ମନ ମୋ ନେଇଗଲୁରେ। ଖୁବ୍ ଶୀଘ୍ର ରିଲିଜ୍ ହେବ। ଏହି ଫିଲ୍ମଟିକୁ ଆପଣମାନେ ଆଗାମୀ ଦିନ ଗୁଡ଼ିକରେ ନିଶ୍ଚିତ ଭାବରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭୂମିକାର ଫିଲ୍ମ ବା ଅଭିନୟ କିପରି ଲାଗେ ଓ ତାଙ୍କର ଏହି ବୁଢ଼ୀ ରୋଲ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏତିକିରେ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।